ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଯେଉଁ ଶୀତ ଦିନରେ ଆପଣମାନେ ବେସିକାଲି କ'ଣ କରିଥାନ୍ତି? ଚା ପିଇଥାନ୍ତି। ସକାଳେ ଯେତେବେଳେ ବି ଉଠିଥାନ୍ତି, ଆପଣମାନେ ଚା ପିଇଥାନ୍ତି। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବି, ଏଇ ଯେଉଁ 4 ମାସ, means November, December, January and February, ଏ 4 ମାସରେ ବାତର ପ୍ରକୋପ ବେଶୀ ହେଇଥାଏ। ଆପଣମାନେ ଜାଣିଛନ୍ତି, ବାତ, ପିତ୍ତ, କଫ ଏ ତିନୋଟି ଆମ ଶରୀରରେ ହିଁ ରହିଥାଏ। ଯେତେବେଳେ ବାତ, ପିତ୍ତ, କଫ ଇନବାଲାନ୍ସ ହେଇଥାଏ, ତ ଆପଣମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଆପଣମାନଙ୍କ ପାଖରେ କ'ଣ କ'ଣ ସବୁ ରୋଗ ଦେଖାଯାଏ, ସେ ବିଷୟରେ ମୁଁ କହି ରଖିବି। ସାଧାରଣତଃ ଆପଣମାନେ ଜାଣିଥିବେ, ଯେଉଁ ବାତ ରୋଗ ହେଇଥାଏ, ମିନ୍ସ ଆପଣମାନଙ୍କ ସମ୍ପୂର୍ଣ୍ଣ ଶରୀର ଯେତେ ସବୁ ଜଏଣ୍ଟସ୍ ଅଛି, ସେସବୁ ଯନ୍ତ୍ରଣା କରିବା, ଦେହ ହାତ ଘୋଳାବିନ୍ଧା କରିବା। ସ୍ପେଶିଆଲି ବୟସ୍କ ଲୋକଙ୍କ ପାଖରେ ଇଏ ବହୁତ ମାତ୍ରାରେ ଦେଖାଯାଇଥାଏ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ 4 ମାସ କଥା ମୁଁ କହିଲି, ଏ 4 ମାସରେ କ'ଣ ହେଇଥାଏ ନା ଶୀତ ପଡ଼ିଥାଏ, ମାନେ ଏହାକୁ ଶୀତ ଦିନ କୁହାଯାଏ। ତ ଏ ଶୀତ ଦିନରେ ଆପଣମାନେ କ'ଣ କରନ୍ତି? ସ୍ପେଶିଆଲି ଚା ପିଇଥାନ୍ତି। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଚା ପିଇବା ଦ୍ୱାରା ଆପଣମାନେ କ'ଣ କ'ଣ ସବୁ ରୋଗରେ ଆକ୍ରାନ୍ତ ହୁଅନ୍ତି, ସେ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଥାନ୍ତି, ଇଏ ଯେଉଁ I button ଦେଖାଉଛି, ଏଠି କ୍ଲିକ୍ କରି ଆପଣମାନେ ଦେଖିପାରିବେ। କାହିଁକିନା ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚା ପିଉଥାନ୍ତି ଏବଂ ଆପଣମାନେ କିଛି ନା କିଛି ରୋଗରେ ଆକ୍ରାନ୍ତ ହେଇଥାନ୍ତି ଆଉ ସେ ବାବଦକୁ ଆପଣ ଚିକିତ୍ସା ହେଉଛନ୍ତି, ତ କୌଣସି ବି ବେନିଫିଟ୍ ହେବନି ଆପଣମାନଙ୍କ ପାଖରେ। କାହିଁକିନା ଦର୍ଶକ ବନ୍ଧୁ, ଯଦି ଆପଣମାନେ କୌଣସି ରୋଗରେ ଆକ୍ରାନ୍ତ ହେଇଥାନ୍ତି ଏବଂ ସେ ବାବଦକୁ କୌଣସି ଜାଗାରେ ଟ୍ରିଟମେଣ୍ଟ ହେଉଥାନ୍ତି, ତ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଚା କଣ୍ଟିନ୍ୟୁଅସଲି ପିଉଥାନ୍ତି ଆଉ ଟ୍ରିଟମେଣ୍ଟ ହେଉଥାନ୍ତି, ତ ତାହେଲେ ଆପଣଙ୍କ ରୋଗ କେବେ ବି ଠିକ୍ ହେବନି। କାହିଁକିନା ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ଚା ପିଉଥିବେ, ଚାର ଏମିତି ସବୁ କେମିକାଲ୍ସ ଅଛି ଯେଉଁଟାକି ଆପଣଙ୍କର ଶରୀର ବାତ, ପିତ୍ତ, କଫକୁ ଇନବାଲାନ୍ସ କରିଦେବ, ଯାହାଫଳରେ ଆପଣଙ୍କର କୌଣସି ରୋଗ ବି ଠିକ୍ ହେବନି। ଯେତେବେଳେ ଯେ ଆପଣ ଟ୍ରିଟମେଣ୍ଟ ନେଉଥିବେ କୌଣସି ରୋଗ ପାଇଁ, କିଛି ସମୟ ପାଇଁ ଉପଶମ ଲାଗିବ, ତାପରେ ଯେମିତି ସେମିତି। ମିନ୍ସ ଯେତେବେଳେ ମେଡ଼ିସିନ ସରିଯିବ, 15 ଦିନ ବା ଗୋଟିଏ ମାସ ପରେ ଆପଣ ଯେମିତି ରୋଗରେ ଆକ୍ରାନ୍ତ ଥିଲେ ସେମିତି ରହିବେ। ତ ମୁଁ ଆପଣମାନଙ୍କୁ କହି ରଖିବି, ଆପଣ ଚାଠୁ ଦୂରେଇ ରୁହନ୍ତୁ। ତ ଏଇ ଯେଉଁ 4 ମାସରେ ଆପଣମାନେ କ'ଣ କ'ଣ ସବୁ ରୋଗରେ ଆକ୍ରାନ୍ତ ହୁଅନ୍ତି ଆଉ ସେସବୁ ରୋଗ ପାଇଁ ଆପଣମାନେ କ'ଣ କରିବେ, ସେ ବିଷୟରେ ମଧ୍ୟ ମୁଁ କହି ରଖିବି। କାହିଁକିନା ଦର୍ଶକ ବନ୍ଧୁ, ଶୀତ ଦିନେ ଆପଣମାନେ ଚା ପିଇବା ପାଇଁ ପସନ୍ଦ କରନ୍ତି, ଯାହାଫଳରେ କି ଆପଣମାନେ ବହୁତ ପ୍ରକାର ରୋଗରେ ଆକ୍ରାନ୍ତ ହୁଅନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖିବି, ଏ ଚା ବଦଳରେ ଇଏ 4 ମାସରେ କ'ଣ ପିଇବେ, ଯେଉଁଟାକି ଆପଣମାନେ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତ ହୋଇପାରିବେ। ଯେମିତିକି ବାତର ପ୍ରକୋପ ଏ ଶୀତ ଦିନରେ ବେଶୀ ହେଇଥାଏ ବା ଏ 4 ମାସରେ ବେଶୀ ହେଇଥାଏ, ତ ବାତଠୁ କେମିତି ଦୂରେଇ ରହିପାରିବେ ଆଉ ବାତଜନିତ ଯେତେ ପ୍ରକାର ରୋଗ ଅଛି, ବାତଜନିତ ଦୁଇଟି ବଡ଼ ରୋଗ ବିଷୟରେ ମୁଁ କହି ରଖିବି। ସ୍ପେଶିଆଲି ଏ 4 ମାସରେ ବହୁତ ମାତ୍ରାରେ ଆପଣମାନେ ଆକ୍ରାନ୍ତ ହୋଇଥାନ୍ତି। Number one, heart disease; number two, diabetes। ଯଦି ଆପଣମାନେ ଏ ଦୁଇଟି ରୋଗରେ ଆକ୍ରାନ୍ତ ଥାନ୍ତି, ତ ତାହେଲେ ଆପଣମାନଙ୍କୁ ଚାଠୁ ଦୂରେଇ ରହିବା ପାଇଁ ପଡ଼ିବ। ତାପରେ ଯେଉଁ ମୁଁ ଟିପ୍ସ କହିବି ବା ଯେଉଁ ପାନୀୟ ବିଷୟରେ କହିବି, ଯେତେ ପ୍ରକାର ବାତଜନିତ ରୋଗରେ ଆକ୍ରାନ୍ତ ହେଉଥାନ୍ତି ବା ଯେକୌଣସି ହାର୍ଟ ଡିଜିଜ୍ରେ ଆକ୍ରାନ୍ତ ହେଉଥାନ୍ତି ବା ଡାଇବେଟିସ୍ରେ ଆକ୍ରାନ୍ତ ହେଉଥାନ୍ତି, ଯଦି ଆପଣମାନେ ଏ 4 ମାସରେ ଯେଉଁ ମୁଁ ଟିପ୍ସ କହିବି ବା ଯେଉଁ ପାନୀୟ ବିଷୟରେ କହିବି, ଯଦି ତାକୁ ସେବନ କରନ୍ତି, ତ ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଠିକ୍ ହେଇପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଉ ଥରେ ଆପଣମାନଙ୍କୁ କହି ରଖିବି, ଇଏ 4 ମାସରେ ଆପଣ ଚାଠୁ ଦୂରେଇ ରହିବେ। କେବଳ ଏଇ 4 ମାସରେ ନୁହେଁ, ଆପଣ ଲାଇଫ୍ ଟାଇମ୍ ଚାଠୁ ଦୂରେଇ ରହିବେ। କାହିଁକିନା ଦର୍ଶକ ବନ୍ଧୁ, ଚା ହେଉଛି ଆମ ଦେଶର ଡାଏଟ୍ ଚାର୍ଟ ଭିତରେ ନୁହେଁ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଏ 4 ମାସରେ ଆପଣଙ୍କର ଯେଉଁ ବାତଜନିତ ବା ହାର୍ଟ ଡିଜିଜ୍ ବା ଡାଇବେଟିସ୍ କାହିଁକି ବଢ଼ିଥାଏ। ସ୍ପେଶିଆଲି ଏ ସମୟରେ କ'ଣ ହେଇଥାଏ ନା ଆପଣଙ୍କର ରକ୍ତରେ ଏସିଡ଼ିଟି ବଢ଼ିଥାଏ। ଯେମିତିକି ଆପଣଙ୍କ ପେଟରେ ଏସିଡ଼ିଟି ହେଇଥାଏ, ଏକ୍ଜାକ୍ଟଲି ସେମ୍ ଟୁ ସେମ୍ ଆପଣଙ୍କ ରକ୍ତରେ ମଧ୍ୟ ଏସିଡ଼ିଟି ବଢ଼ିଥାଏ। ତ ପ୍ରଥମେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଆମ ରକ୍ତରେ ଯେଉଁ ଏସିଡ଼ିଟି ବଢ଼ିଥାଏ, ତାକୁ ବାଲାନ୍ସ କରିବା ପାଇଁ ପଡ଼ିବ। ସେ ଏସିଡ଼ିଟିକୁ ଠିକ୍ କରିବା ପାଇଁ ହେଲେ ଯେଉଁ ପାନୀୟ ବିଷୟରେ ମୁଁ କହିବି, ସେ ପାନୀୟକୁ ଯଦି ଆପଣ 4 ମାସ କଣ୍ଟିନ୍ୟୁ ପିଅନ୍ତି, ତ ତାହେଲେ ଆପଣଙ୍କ ରକ୍ତର ଏସିଡ଼ିଟି କମିଯିବ, ଯାହାଫଳରେ ଯେଉଁ ସବୁ ରୋଗ ବିଷୟରେ ମୁଁ କହିଲି, ସେ ରୋଗଠୁ ଆପଣମାନେ ମୁକ୍ତି ପାଇପାରିବେ। ଚାଲନ୍ତୁ ଆମେ ଜାଣି ରଖିବୁ ସେ ଟିପ୍ସ ବିଷୟରେ। ଏ ଟିପ୍ସରେ ମୁଁ କେବଳ ଗୋଟିଏ ପାନୀୟ ବିଷୟରେ କହିବି। ସେ ପାନୀୟକୁ ଆପଣମାନେ କେମିତି ପ୍ରିପେୟାର କରିବେ, ସେ ବିଷୟରେ ଆପଣ ଜାଣି ରଖନ୍ତୁ। ସୋ ଦର୍ଶକ ବନ୍ଧୁ, ଗୋଟିଏ ଗ୍ଲାସ୍ ଉଷୁମ କ୍ଷୀର ନେବେ। ଯଦି ଆପଣଙ୍କ ପାଖରେ ଉଷୁମ କ୍ଷୀର ନଥାଏ, ତାହେଲେ ଉଷୁମ ପାଣି ନେଇପାରିବେ। ତ ସେଥିରେ କ'ଣ କରିବେ ନା ଅର୍ଜୁନର ଛାଲି ନେବେ। ଯଦି ଆପଣଙ୍କ ଏରିଆରେ ଗଛ ଆଭେଲେବୁଲ୍ ଅଛି, ତାର ଛାଲି ବାହାର କରି ଆପଣ ଖରାରେ ଶୁଖେଇ ତାକୁ ପାଉଡର କରିବେ। ଯଦି ଆପଣଙ୍କ ଏରିଆରେ ଅର୍ଜୁନ ଗଛ ଆଭେଲେବୁଲ୍ ନାହିଁ, ତ ମାର୍କେଟରେ ଅର୍ଜୁନ ଛାଲି ମିଳିଯାଉଛି, ଆପଣମାନେ ତାର ପାଉଡର ନେଇପାରିବେ। ମାର୍କେଟରେ ଗଛର ଛାଲି ବି ମିଳୁଛି ଏବଂ ପାଉଡର ବି ମିଳୁଛି। ଯେଉଁଟା ଆପଣଙ୍କୁ ସୁବିଧା ହେବ, ଆପଣ ନେଇପାରିବେ। ଗୋଟିଏ ଗ୍ଲାସ୍ ଉଷୁମ କ୍ଷୀରରେ ଆପଣ ଅଧା ଚାମଚ ଅର୍ଜୁନ ଛାଲି ମିଶାଇବେ। ଯଦି ଆପଣଙ୍କ ପାଖରେ କ୍ଷୀର ଆଭେଲେବୁଲ୍ ନାହିଁ, ଆପଣ ଉଷୁମ ପାଣିରେ ମିଶାଇ ପାରିବେ। ତା ସହିତ କ'ଣ କରିବେ ନା ଦେଶୀ ଗୁଡ଼ ମିଶାଇବେ। ଦେଶୀ ଗୁଡ଼ ସେତିକି ମାତ୍ରାରେ ମିଶାଇବେ, ଆପଣଙ୍କ ମିଠା ହିସାବରେ ଆପଣ ମିଶାଇ ପାରିବେ। ମିଶାଇଲା ପରେ ଆପଣମାନେ ଯେମିତି ଚା ପିଅନ୍ତି, ସେମିତି ସିପ୍ ସିପ୍ କରିକି ଚା ପିଇବେ। ଦିନକୁ ଗୋଟିଏ ଟାଇମ୍ ପିଇବେ। ସକାଳେ ପିଇପାରନ୍ତି ୟା ତ ସନ୍ଧ୍ୟାରେ ପିଇପାରନ୍ତି, ଆପଣଙ୍କ ସୁବିଧା ଅନୁସାରେ ଆପଣ ପିଇପାରିବେ। ସୋ ଦର୍ଶକ ବନ୍ଧୁ, ଏହା ସହିତ ଆପଣମାନଙ୍କର ଦିନଚର୍ଯ୍ୟା କେମିତି ହେବ, ଆପଣଙ୍କର ଖାଦ୍ୟଶୈଳୀ କେମିତି ହେବା ଦରକାର, ଏସବୁ ବିଷୟରେ ଜାଣିବା ପାଇଁ ହେଲେ ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣ ସର୍ଚ୍ଚ କରି ଦେଖିପାରିବେ। ନହେଲେ ଏଇ ଯେଉଁ I button ଦେଖାଉଛି, ଏଠି କ୍ଲିକ୍ କରି ଆପଣମାନେ ଏ ଭିଡ଼ିଓକୁ ଦେଖିପାରିବେ।
ସो ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଏତେ ଯାଏଁ ଭିଡ଼ିଓ ଦେଖିଲା ପରେ ଆପଣଙ୍କ ମନରେ ଯଦି କୌଣସି ଡାଉଟ୍ ଥିବ, କୌଣସି କ୍ୱେଶ୍ଚନ୍ ଥିବ ବା କିଛି ଜାଣିବାର ଅଛି, ତାହେଲେ ଏ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣ ଲେଖିପାରିବେ। ନିଶ୍ଚିତ ମୁଁ ଆପଣମାନଙ୍କ ରିପ୍ଲାଏ ଦେବି। ଯେତେବେଳେ ଆପଣମାନେ ମୋ ରିପ୍ଲାଏ ପଢ଼ିଲା ପରେ ସାଟିସ୍ଫାଏ ନାହାନ୍ତି, ତ ତାହେଲେ ଆଉ ଥରେ ଆପଣ କମେଣ୍ଟ କରିବେ, ନିଶ୍ଚିତ ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବି। ତ ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି ଆଉ ଚାହୁଁଥାନ୍ତି ଏମିତି ସମସ୍ତ ପ୍ରକାର ଭିଡ଼ିଓ ଦେଖିବା ପାଇଁ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସो ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।